ବାହାନଗା ବ୍ଲକରେ କୋରନା ପଜିଟିଭ। ବାଲେଶ୍ୱର ଜିଲ୍ଲାରେ କରୋନା ଭୟାବହତା ବୃଦ୍ଧି ପାଉଥିବା ବେଳେ ଜଣେ 32 ବର୍ଷୀୟ କଲିକତା ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲା। ଏହି ଆକ୍ରାନ୍ତ ଯୁବକ ଜଣକ ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳର। ସେ ଗତ 19 ତାରିଖରେ ସାଇକେଲ ଯୋଗେ କଲିକତାରୁ ଆସି ବିଷ୍ଣୁପୁରରେ ପହଞ୍ଚିଥିଲେ। ସେଠାରେ ଲୋକେ ତାଙ୍କୁ ଘରକୁ ନ ଛାଡ଼ିବାରୁ ସରକାରୀ ସ୍ତରରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ବିଷ୍ଣୁପୁର ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ। ଯୁବକଙ୍କଠାରେ ଲକ୍ଷଣ ଜଣାପଡ଼ିବାରୁ ଗତ 25 ତାରିଖରେ ତାଙ୍କ ନମୁନା ସଂଗ୍ରହ କରାଯାଇ 26 ତାରିଖରେ ରିଜୋନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନାର ରିପୋର୍ଟ ପଜିଟିଭ ଆସିବାରୁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାହାନଗା ବିଡିଓ, ତହସିଲଦାର, ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଶ୍ୱିନୀ ମେଡିକାଲକୁ ପଠାଇବାର ବନ୍ଦୋବସ୍ତ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏହି ସେଣ୍ଟରରେ ଥିବା 5 ଜଣଙ୍କୁ ବାଲେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଅଞ୍ଚଳରେ ଦୁଇ ଗୋଟି ଗାଁ ବିଷ୍ଣୁପୁର ଓ ଦେବେନ୍ଦ୍ରପୁର ଗାଁକୁ ସଂଯୋଗ କରୁଥିବା 12 ଗୋଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା କଥା ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।